ମାଲକାନଗିରି ସୀମାରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ଛତିଶଗଡ଼ ମୁକ୍କାରାମ ଗାଁରେ ଜଣକୁ ଗଳାକାଟି ହତ୍ୟା। ପାଣ୍ଡେବାରରେ ଡ୍ରିଲ୍ ମେସିନ୍ ସହ ବାଇକ୍ ଜାଳିଦେଲେ। ସୁନ୍ଦରଗଡ଼ ଲାଠିକଟାରେ ରାସ୍ତା କାମରେ 42 ଲକ୍ଷ ଦୁର୍ନୀତି ମାମଲା। ବିଡିଓ, ନିର୍ବାହୀ ଯନ୍ତ୍ରୀଙ୍କ ସହ 3 ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି ସମସ୍ତଙ୍କ ଘରେ ହୋଇଥିଲା ରେଡ୍। ଭଦ୍ରକ ଖଡ଼ିମହାରା ଭାରତୀ ସାହିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 75 ବଖରା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ। 28 ପରିବାର ସର୍ବସ୍ୱାନ୍ତ। ଜଣାପଡ଼ିନି ପ୍ରକୃତ କାରଣ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ। କମ୍ପାନୀ ମାଲିକ ସହ ଦୁଇ ପୁଅଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ସାମଗ୍ରୀ ଜବତ। ଆଜି ବିଜେପି ମିଶ୍ରଣ ପର୍ବ। ପଦ୍ମ ଧରିବେ ଅଲିଉଡର ଦୁଇ ବରିଷ୍ଠ କଳାକାର ମିହିର ଦାସ ଓ ଅନୁ ଚୌଧୁରୀ। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବି ଦଳରେ ମିଶିବେ। ଏବଂ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ଅଖନୁର, ଆରଏସପୁରା ସମେତ କାଶ୍ମୀରର 3ଟି ସେକ୍ଟରରେ ଚାଲିଛି ଜୋରଦାର ଫାୟାରିଂ। ଭାରତୀୟ ସେନାର କଡ଼ା ଜବାବ।